Hello everyone, welcome to my channel. ଦେଖନ୍ତୁ, ମୁଁ ଆଜି ବନେଇବି ରସମଲେଇ। ଦେଖନ୍ତୁ କେମିତି କରିବି ଆଜି। ମାନେ କ୍ଷୀର ଏବେ ମୁଁ ବସେଇଛି ମରିବା ପାଇଁ। କ୍ଷୀର ମରିଗଲା ପରେ ଦେଖନ୍ତୁ କେମିତି ହେଉଛି। ଏଇଠି ଦେଖନ୍ତୁ, ଆମର କ୍ଷୀର ଫୁଟିଲାଣି। କ୍ଷୀର ଫୁଟିଲାଣି। କ୍ଷୀର ଆହୁରି ଫୁଟିକି ମରିବ, ଆଉ ଟିକେ ଫୁଟିବ। ଏଠି ଦେଖନ୍ତୁ, ମୋର ରସମଲେଇ ପାଇଁ କ୍ଷୀର ମରିକି ପୁରା ରେଡ଼ି ହେଇଯାଇଛି। ଏବେ ଏଥିରେ ଆମେ ରସଗୋଲା ପକାଇଦେବା। ଏଠି ଦେଖନ୍ତୁ, ମୁଁ ରସଗୋଲା କରିକି ରଖିଥିଲି, ଆକୁ ଏବେ ମୁଁ ଏଥିରେ ପକାଇଦେବି। ଏଇଟା ଏମିତି ଘରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ, ବଢ଼ିଆ ଟେଷ୍ଟ ଲାଗେ ଏଇଟା। ଏଇ ମିଠାଟା ଆପଣ ଘରେ ବନେଇବେ, ଦେଖିବେ କେମିତି ଲାଗୁଛି। କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ମୁଁ ଏମିତି ସବୁ ମିଠା ତା ଭିତରେ ପକାଇଦେବି। ତାପରେ ଦେଖନ୍ତୁ କେମିତି ହେଇଛି। ଏଇଠି ଦେଖନ୍ତୁ, ମୋର ହେଇଯାଇଛି ରସମଲେଇ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାହାର କରିଦେଇଛି। ଏହାପରେ କିଛି ଗୁଜୁରାତି ଗୁଣ୍ଡ ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ଘରେ ବନାନ୍ତୁ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ସେୟାର ବି କରନ୍ତୁ। ଆଉ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଟିକେ ଦେଖନ୍ତୁ। Thank you.